ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଉଦ୍ୟମ ଘଟଣାକୁ ନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ବାଲିଗୁଡ଼ା ଦଣ୍ଡପଦର ଗାଁର ଗିରିଧାରୀ ନାୟକଙ୍କର ପୁଅ ରାଜା ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ନିକଟକୁ ଟ୍ୟୁସନ ପଢ଼ିବାକୁ ଆସିଥିଲେ। ନିଜ ସାଇକେଲ ରଖି ଟ୍ୟୁସନ ସାର୍ଙ୍କ ଘରକୁ ଯିବାବେଳେ କିଛି ଅଣଓଡ଼ିଆ ବ୍ୟକ୍ତି ତାକୁ ଅଟକାଇଥିଲେ। ରାଜାଙ୍କୁ ନୂଆସାହି ରାସ୍ତାର ଠିକଣା ପଚାରିଥିଲେ। ଜବରଦସ୍ତ କାର୍ ଭିତରେ ପୁରାଇ ରାଜାକୁ ନେଇ ପଳାଇଥିଲେ। ବାଲିଗୁଡ଼ା ସହର ଶେଷ ମୁଣ୍ଡରେ ଥିବା ସଭାଗୃହ ନିକଟରେ ପରିସ୍ରା କରିବା ବାହାନା କରି ଅଷ୍ଟମ ଶ୍ରେଣୀ ଛାତ୍ର ରାଜା ଖସି ପଳାଇ ଆସିଥିଲା। ଘଟଣା ସମ୍ପର୍କରେ ଜଣାଇବା ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପୋଲିସ ପ୍ରଶାସନକୁ ଟିକେ ମୁଁ କହୁଛି, ପେଟ୍ରୋଲିଂ ଟିକେ କଡ଼ାକଡ଼ି କରିକି ପିଲାମାନେ ଯେଉଁ ଆମର ଟ୍ୟୁସନ୍ ଆସୁଛନ୍ତି, ଏତିକି ଯାହା ପିଲା ବର୍ତ୍ତମାନ ସମସ୍ତେ ଭୟ କରି ଯାଇଛନ୍ତି, କେମିତି କ'ଣ ଆମେ ପାଠ ପଢ଼ିବୁ, କେମିତି କ'ଣ କରିବୁ। 20-25 ପିଲା ଯେଉଁ ଆସୁଛନ୍ତି ସେମାନଙ୍କ ପାଇଁ ସୁରକ୍ଷା କିଛି ନାହିଁ। ସିସି କ୍ୟାମେରା ଯାକ ଯେଉଁ ଲାଗିଥିଲା, ଆମେ ଭାବୁଥିଲୁ ଆମେ ସୁରକ୍ଷା ପାଇଲୁ, ସେସବୁ କିଛି ହେଇପାରୁନି। ବର୍ତ୍ତମାନ ଆମକୁ ସୁରକ୍ଷା କେମିତି ମିଳିବ, ଏ ଉପରେ ଟିକେ ଆପଣ ସହଯୋଗ କଲେ, ପୋଲିସ ପ୍ରଶାସନ ବି ଟିକେ ଆମକୁ ସପୋର୍ଟ କଲେ ବହୁତ ଖୁସି ହେବୁ।